अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଆଜି ଠିକ୍ ସେଇଆ ହେଲା। ଆମ ପରସ୍ପର ଭିତରେ ନ ଲଢ଼େଇ ମାନେ ଚୁପ୍ ହେଇ ବସିବେନି।
ରାଘବ ଭାଇ, କ'ଣ କହିବା ପାଇଁ ଚାହୁଁଛ? ଯେଉଁ ଜିନିଷ ଆଗରୁ କେବେ ବି ହେଇନି, ସେ ଜିନିଷ ଏବେ କ'ଣ ପାଇଁ ହବ? ଆମ ଭିତରେ ଲଢ଼େଇ କ'ଣ ପାଇଁ ହବ?
ମୁଁ ବି ସେଇ କ୍ୱେଶ୍ଚନର ଆନ୍ସର ଜାଣିବାକୁ ଚାହୁଁଛି ଅଭି। ମୁଁ ତ ଏ ଘରେ ନୂଆ ନୁହଁ, ମୁଁ ତ ଏ ଘରେ ଆଗରୁ ରହିଛି, ତମମାନଙ୍କ ସହିତ ମିଶିକି ଆସୁଛି। ଆଜି ପର୍ଯ୍ୟନ୍ତ ଯୋଉ କାମ ଏ ଘରେ କେବେ ହେଇନି, ଏବେ କ'ଣ ପାଇଁ ହବ? ମୁଁ କ'ଣ ପାଇଁ ଜିନାକୁ କିଡନାପ କରିବା କଥା ଭାବିବି କହ?
ଗୋଟେ ସେକେଣ୍ଡ ରାଘବ ବାବୁ।
ଠିକ୍ ଅଛି, ଆମେ ସନି କଥାକୁ ମାନି ନେବା ଯେ ମାନି ଏ କାମ କରିନଥିବ। ଏମିତି ବି ହେଇଥାଇପାରେ ମାନି ସମସ୍ତଙ୍କ ଆଗରେ ନିଜକୁ ମହାନ ପ୍ରମାଣ କରିବାକୁ ଯାଇ ଜିନାର କିଡନାପ କରେଇଥିବ ଆଉ ତାପରେ ଯାଇ ତାକୁ ବଞ୍ଚେଇଥିବ। ସମସ୍ତଙ୍କ ସାମ୍ନାରେ ମହାନ ହେଲେ ସିନା ଯାଇ ଏଇ ଘରେ ରହିବା ପାଇଁ ତାକୁ ସୁଯୋଗ ମିଳିବ।
ହଉ ହେଲା, ଯଦି ଏ ଘରେ ରହିବା ମୋ ଉଦ୍ଦେଶ୍ୟ ହେଇଥାନ୍ତା ତାହେଲେ ମୋର 10 କୋଟିର ଆବଶ୍ୟକତା କ'ଣ ପାଇଁ ଥାନ୍ତା? ଏ ଘର ପରିବାରଠୁ ଅଧିକା ମୋ ପାଇଁ 10 କୋଟି ଟଙ୍କା କେବେ ନୁହଁ। ମୁଁ ତ ସାରା ଜୀବନ ଏ ଘରେ ଖୁସିରେ ରହିଥାନ୍ତି।
ଦେଖନ୍ତୁ, ସେସବୁ କୋର୍ଟରେ ଦେଖାଯିବ, ଆପଣ ଚାଲନ୍ତୁ।
ନା, ଆପଣଙ୍କୁ ମାନି ଦିଦିକୁ ନେଇଯିବାକୁ ଦବୁନୁ।
ହଁ, ଯାହା ବି ପ୍ରୁଭ୍ ହବ ଏବେ ଆଉ ଏଇଠି ହବ। ଆପଣମାନେ ସମସ୍ତେ ଭାବୁଛନ୍ତି ନା ଆମମାନେ ମିଛ କହୁଛୁ? ଆମେମାନେ କେହି ବି ଜିନା ଦିଦିକୁ ସେଭ୍ କରିନୁ। ଠିକ୍ ଅଛି, ଆମେ ଏବେ ବି ସେ କଷ୍ଟ୍ୟୁମ୍ ଆମ ପାଖରେ ରଖିଛୁ। ତାକୁ ଦେଖିଲା ପରେ ତ ଆପଣମାନେ ସମସ୍ତେ ବିଶ୍ୱାସ କରିବେ। ସନି ଭାଇ, ଯା ସେ କଷ୍ଟ୍ୟୁମ୍ ନେଇକି ଆ।
ହଁ ସନି ଭାଇ, ଯା, ତାପରେ ଏମାନେ ଜାଣିବେ ଆମେ ସତ କହୁଛୁ ନା ମିଛ।
ହଁ, ଏଇଠି ରଖିଦେଉଛି।
ସନି ଏ ବେଡ୍ ପଛପଟେ କ'ଣ ରଖୁଛି? ସନି ଏଠି କ'ଣ ଲୁଚିକି ରଖିଦେଲା? ଏଗୁଡ଼ାକ ସବୁ କ'ଣ?
ଦିଦିର କହିବା କଥା କି ଯେତେବେଳେ ଗୁଣ୍ଡାମାନେ ତାକୁ ଗାଡ଼ି ନେଇକି ଆସିଥିଲେ, ସେତେବେଳେ କିଛି ଭୂତମାନେ ସେମାନଙ୍କ ଉପରେ ଆଟାକ୍ କଲେ।
ଆଚ୍ଛା, ଏବେ କିଛି କିଛି କଥା ମୋ ମୁଣ୍ଡରେ ପଶୁଛି। ହଁ ରାଘବ, ହଁ, ସେ ଫେରି ଆସିଛି। କ'ଣ ତମ ଲୋକମାନେ ଭୂତ ଦେଖିଲେ? କେତେ ଜଣ ଥିଲେ? 5 ଜଣ। ହଁ, ଏବେ ମୁଁ ଆହୁରି ବି କିଛି କିଛି ବୁଝିପାରୁଛି। ଗୋଟେ କଥା ଜାଣିଛ, ସନି, ରିତୁ, ବର୍ଷା କେହି ବି ଘରେ ନଥିଲେ। ଏବେ ମୁଁ ସନି ରୁମ୍ରୁ କ'ଣ ପାଇଛି ଜାଣିଛ? ସେଇ ସବୁ ଭୂତ ମୁଖା, ଡ୍ରେସ୍ ଏସବୁ ପାଇଛି। ସନି ସେସବୁ ଆଣି ତା ବେଡ୍ ସାଇଡ଼୍ରେ ଲୁଚେଇକି ରଖିଥିଲା, ଆଉ ମୁଁ ସେସବୁ ଦେଖିନେଲି। ଏସବୁ ସେ ମାନିର ହିଁ କାମ। 4 ନମ୍ବର ଭୂତ ତ ମାନି, ହେଲେ 5 ନମ୍ବର ଭୂତଟା କିଏ?
ହଁ, ବୁଝିଗଲି, ମୁଁ ସେସବୁ ହଟେଇ ଦେଉଛି, ତମେ ଫୋନ୍ ରଖ।
ରାଘବ ଭାଇ, ତମେ ଇଏ କ'ଣ କହୁଛ? ତମେ କହୁଛ ମାନି ଦିଦିଙ୍କ ପରି ଜଣେ ଝିଅ ଯେ କିଡନାପିଂ ପ୍ଲାନ୍ କରିଥିବେ? କିଡନାପିଂ ପ୍ଲାନ୍ କ'ଣ ଛୁଆ ଖେଳ? ଏଇଟା ଗୋଟେ ଗୁଣ୍ଡା ବଦମାସ ମାନଙ୍କର କାମ। ଆଉ ତା ଛଡ଼ା ତାଙ୍କ ପାଖରେ କ'ଣ ଗୁଣ୍ଡାମାନେ ଅଛନ୍ତି ଯେ ସେ ଯେତେବେଳେ ଚାହିଁବେ ଯାହାକୁ ପାରିବେ କିଡନାପ କରିବେ? ଆଚ୍ଛା ରାଘବ ଭାଇ, ଗୋଟେ କଥା କହିଲ, ତମେ କ'ଣ କେବେ କାହାକୁ କିଡନାପ କରିପାରିବ କହୁନ?
ଶୁଣୁଛ ଜିନା, ତମେ ଶୁଣୁଛ ତ? ରିତୁ ମୋ ସହିତ ଯୁକ୍ତି କରୁଛି। ଜାଣିଥିଲି ଯୋଉ କଥା ପାଇଁ ମୁଁ ଡରୁଥିଲି ସେଇ କଥା ହେଲା। ମୁଁ ଜାଣିଥିଲି ଦିନେ ମାନି ଆମ ପରିବାରକୁ ନଷ୍ଟ କରିଦେବ, ଆଉ ଆମ ଭିତରେ ଯୋଉ ଏକତା ଅଛି ତାକୁ ଦିନେ ନା ଦିନେ ନିଶ୍ଚୟ ଭାଙ୍ଗିଦେବ। ଦେଖ, ଆଜି ଠିକ୍ ସେଇଆ ହେଲା। ଆମ ପରସ୍ପର ଭିତରେ ନ ଲଢ଼େଇ ମାନି ଚୁପ୍ ହେଇ ବସିବେନି।
ରାଘବ ଭାଇ, କ'ଣ କହିବା ପାଇଁ ଚାହୁଁଛ? ଯେଉଁ ଜିନିଷ ଆଗରୁ କେବେ ବି ହେଇନି ସେ ଜିନିଷ ଏବେ କ'ଣ ପାଇଁ ହବ? ଆମ ଭିତରେ ଲଢ଼େଇ କ'ଣ ପାଇଁ ହବ?
ମୁଁ ବି ସେଇ କ୍ୱେଶ୍ଚନର ଆନ୍ସର ଜାଣିବାକୁ ଚାହୁଁଛି ଅଭି। ମୁଁ ତ ଏ ଘରେ ନୂଆ ନୁହଁ, ମୁଁ ତ ଏ ଘରେ ଆଗରୁ ରହିଛି, ତମମାନଙ୍କ ସହିତ ମିଶିକି ଆସୁଛି। ଆଜି ପର୍ଯ୍ୟନ୍ତ ଯୋଉ କାମ ଏ ଘରେ କେବେ ହେଇନି ଏବେ କ'ଣ ପାଇଁ ହବ? ମୁଁ କ'ଣ ପାଇଁ ଜିନାକୁ କିଡନାପ କରିବା କଥା ଭାବିବି କହ?
ଗୋଟେ ସେକେଣ୍ଡ ରାଘବ ବାବୁ, ଆମେ ତ କେହି ବି କହିନୁ ଯେ ଆପଣ ଜିନା ଦିଦିଙ୍କୁ କିଡନାପ କରିବା କଥା ଭାବିଥିଲେ ବୋଲି। ତାହେଲେ ଆପଣଙ୍କ ମନକୁ ଏସବୁ କ'ଣ ପାଇଁ ଆସିଲା? ଆପଣ କ'ଣ ପାଇଁ ନିଜ ଉପରକୁ ସବୁ ଦୋଷ ଆଣିବାକୁ ଗଲେ? ହଁ, ଆପଣ କହୁଛନ୍ତି ଯେ ଆପଣ ଏ ଘର ଲୋକମାନଙ୍କ ସହିତ ବହୁତ ଆଗରୁ ମିଶି ଆସିଛନ୍ତି, ଆଉ ମୁଁ ଯେବେଠୁ ଏ ଘରକୁ ଆସିଲିଣି ସେବେଠୁ ପ୍ରୋବ୍ଲେମ୍ ହେବା ଆରମ୍ଭ ହେଇଯାଇଛି। ଆପଣ କହିବାକୁ ଚାହୁଁଛନ୍ତି ଆପଣ କିଛି ବି ଦୋଷ କରିନାହାନ୍ତି, ସବୁ ଦୋଷ ମୋର। ଆପଣ ମୋତେ ଦୋଷ ଦେଇ ଏ ଘର ଲୋକମାନଙ୍କ ସାମ୍ନାରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁନାହାନ୍ତି ତ?
ମାନେ
ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସତ ସବୁବେଳେ କଣ୍ଟା ପରି ଫୋଡ଼ି ହେଇଯାଏ, ସେଇଥିପାଇଁ ତ ଲୋକମାନେ ରାଗି ଯାଆନ୍ତି।
Mani, please please stop it.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।